ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା କାର ବିସ୍ଫୋରଣର ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। କିନ୍ତୁ ଏହି ବିସ୍ଫୋରଣ ସମୟରେ କାରରେ ରହିଥିବା ଉମର ଉଲ ନବୀକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ପୁରା ବିସ୍ଫୋରଣର କେମିତି ଷଡ଼ଯନ୍ତ୍ର ରଚାଯାଇଥିଲା, ବ୍ଲୁ ପ୍ରିଣ୍ଟ ହୋଇଥିଲା, ସେ ସମ୍ପର୍କିତ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଜାନୁଆରୀରୁ ଷଡ଼ଯନ୍ତ୍ର ରଚାଯାଇଥିବାର କଥା ସାମ୍ନାକୁ ଆସୁଛି। ଏହି ଆତଙ୍କୀ ଆକ୍ରମଣରେ କିନ୍ତୁ 13 ଜଣଙ୍କର ଜୀବନ ଯାଇଛି। ଏବେ ବି ଆହତ ମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, 19 ଜଣଙ୍କର ଚିକିତ୍ସା ଚାଲିଛି। ଆତଙ୍କୀ ଆକ୍ରମଣର ଖୋଳତାଡ଼ କରିବା ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଉମର ଉଲ ନବୀର ସମ୍ପୃକ୍ତି ଏବଂ ତାର ଅବସ୍ଥିତି ନେଇ ପ୍ରମାଣ ମିଳିଛି ଏଇଥିପାଇଁ, କାରଣ ତାଙ୍କ ପରିବାରରୁ ଅଣାଯାଇଥିବା ଡିଏନ୍ଏ ସାମ୍ପଲ ସହିତ 100% ସାମ୍ପଲ ମିଶିଛି। ବିସ୍ଫୋରଣ ହୋଇଥିବା କାରରେ ଥିଲା ଉମର ଏବଂ ବିସ୍ଫୋରଣ ପରେ ହାଡ଼ ଏବଂ ଦାନ୍ତରୁ ଯେଉଁ ନମୁନା ସଂଗ୍ରହ କରାଯାଇଥିଲା, ପରିବାରର ଡିଏନ୍ଏ ସହିତ 100% ମେଳ ଖାଇଛି। ତେଣୁ ଡିଏନ୍ଏ ଟେଷ୍ଟ ପରେ ସତ ସାମ୍ନାକୁ ଆସିଛି ଯେ ଉମର ଉଲ ନବୀ ହିଁ କାରରେ ରହିଥିଲା। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ଏବଂ ହାଡ଼ରୁ ପ୍ରମାଣ ମିଳିଲା। ତେବେ ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଇଏ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ଆସୁଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆକ୍ରମଣ ପଛରେ ଥିବା ମାଷ୍ଟର ମାଇଣ୍ଡ ଡାକ୍ତର ଉମର ନବୀ ରଚିଥିଲା ଷଡ଼ଯନ୍ତ୍ର। ଏଥିପାଇଁ ବାରମ୍ବାର ଲାଲକିଲ୍ଲାର ତନଖି କରିଥିଲେ ଆତଙ୍କୀ। ରେକି କରିବାର ଭିଡିଓ ସାମ୍ନାକୁ ଆସିଥିଲା। କନୌଟ ପ୍ଲେସ୍, ମୟୂର ବିହାରର ଭିଡିଓ ସାମ୍ନାକୁ ଆସିଥିଲା। ଆତଙ୍କୀ ଉମର ନବୀ ଏବଂ ଆତଙ୍କୀ ପ୍ରଫେସର ମୁକାମିଲ ଗନି ଏହି ରେକି କରିଥିଲେ। ମୁଜମିଲ ଗନି ରେକି କରିଥିବାର ତଥ୍ୟ ସାମ୍ନାକୁ ଆସିଛି। ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ସହିତ କେମିତି ଏବଂ କେତେବେଳେ ଭିଡ଼ ରହେ ବୁଝିଥିଲେ ଏହି ଦୁଇ ଜଣ। କିନ୍ତୁ ସମ୍ପୃକ୍ତି ଆହୁରି କିଛି ଜଣଙ୍କର ବି ରହିଥିଲା। 26 ଜାନୁଆରୀରେ ଏମାନେ ବଡ଼ ଆକ୍ରମଣ କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ଏବେଠୁ ପ୍ରସ୍ତୁତି କରୁଥିବା କୁହାଯାଉଛି। ଅଥଚ ସୁରକ୍ଷାକର୍ମୀ ଏବଂ ଗୁଇନ୍ଦା ସଂସ୍ଥା ଏହାକୁ ବିଫଳ କରିଦେଇଥିଲେ, ଏକଥା ବି କୁହାଯାଉଛି। ଥରେ ବିଫଳ ହେବା ପରେ ପୁଣି ଥରେ ଷଡ଼ଯନ୍ତ୍ର ରଚିଥିଲା ଆତଙ୍କୀ ଉମର ଉଲ ନବୀ। 6 ଡିସେମ୍ବରରେ ପୁଣି ଥରେ ଆକ୍ରମଣ ପାଇଁ ଲକ୍ଷ୍ୟ ରଖିଥିଲା, କିନ୍ତୁ ପ୍ଲାନିଂ ଜାନୁଆରୀରୁ ହୋଇଥିଲା। ଦିଲ୍ଲୀର 6ଟି ସ୍ଥାନରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ରଚାଯାଇଥିବା ବର୍ତ୍ତମାନ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ହେଲେ ୟା ପୂର୍ବରୁ ଆତଙ୍କୀ ପ୍ରଫେସର ମୁଜମ୍ମିଲ ଗିରଫ ହୋଇଥିଲା, ତାପରେ ଇଏ ଷଡ଼ଯନ୍ତ୍ର ଫସର ଫାଟିଥିଲା ବୋଲି କୁହାଗଲା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସି 8 ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ବ୍ଲୁ ପ୍ରିଣ୍ଟ ଏବେ ନୁହେଁ, ଜାନୁଆରୀ ମାସରେ ହେଉଥିଲା ଏବଂ ଫରିଦାବାଦରୁ ସବୁ ଷଡ଼ଯନ୍ତ୍ର ରଚାଯାଇଥିଲା। ଫରିଦାବାଦରୁ ପାଖାପାଖି 3000 କିଲୋଗ୍ରାମର ବିସ୍ଫୋରକ ସାମଗ୍ରୀ ଜବତ ହେବାର ଘଟଣାର କିଛି ଘଣ୍ଟା ପରେ ଇଏ ବିସ୍ଫୋରଣ ଘଟିଥିଲା। ଗିରଫ ହୋଇଥିବା 8 ଜଣଙ୍କ ମଧ୍ୟରେ 6 ଜଣ ଡାକ୍ତର ଅଛନ୍ତି, ଯାହା ଆହୁରି ଆଶ୍ଚର୍ଯ୍ୟଜନକ ଖବର। 6 ଜଣ ଡାକ୍ତର ରହିଛନ୍ତି, ଯେଉଁମାନେ ଲୋକଙ୍କ ସେବା କରିବା ପରିବର୍ତ୍ତେ ଦେଶ ବିରୋଧରେ ଆତଙ୍କବାଦୀ ସାଜିଛନ୍ତି।